କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ମଝି ସମୁଦ୍ର ହୁକୁଟେଲା ନିକଟରେ ଭାରସାମ୍ୟ ହରାଇ ବୁଡ଼ିଗଲା ମାଛଧରା ଯନ୍ତ୍ର ଚାଳିତ ଡଙ୍ଗା। ଅଳ୍ପକେ ବର୍ତ୍ତିଲେ 4 ମତ୍ସ୍ୟଜୀବୀ। ଉଦ୍ଧାର ସମସ୍ତ ମତ୍ସ୍ୟଜୀବୀ ରାଜନଗର ବ୍ଲକ ସୁନ୍ଦୁରୀପାଳ ଗାଁର ବୋଲି ଜଣାପଡ଼ିଛି। ମଝି ସମୁଦ୍ରରେ ମାଛ ଧରୁଥିବା ବେଳେ ପ୍ରବଳ ଝଡ଼ ତୋଫାନ ହେବାରୁ ଭାରସାମ୍ୟ ହରାଇ ଯନ୍ତ୍ରଚାଳିତ ଡଙ୍ଗାଟି ବୁଡ଼ି ଯାଇଥିଲା। କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ମୁକ୍ତାପଶି ଫରେଷ୍ଟ ସେକ୍ସନ ପଦ୍ମପୋଖରୀ ଗାଁରୁ 3ଟି ମୟୂରକୁ ଉଦ୍ଧାର କରିଛି ବନ ବିଭାଗ। ଗାଁର ଜଣକ ବାଡ଼ି ଜବତ ହୋଇଛି। ବାଲେଶ୍ୱରରେ ଜିଲ୍ଲାସ୍ତରୀୟ ବିଦ୍ୟାଳୟ ସମୂହ ଫୁଟବଲ ଚେସ୍ ପ୍ରତିଯୋଗିତା ଏବଂ ଚୟନ ଅନୁଷ୍ଠିତ ହୋଇଛି। ଖ୍ରୀଷ୍ଟିଆନ ହାଇସ୍କୁଲ ପଡ଼ିଆରେ 2 ଦିନ ଧରି ଅନୁଷ୍ଠିତ ହୋଇଥିଲା ପ୍ରତିଯୋଗିତା। ଏଥିରେ 14ରୁ 17 ବର୍ଷରୁ କମ୍ ବୟସର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଚୟନ ହୋଇଥିବା ଖେଳାଳି ଆସନ୍ତା 17 ତାରିଖରେ ଖେଳିବାକୁ ଉମରକୋଟ ଯିବେ।
ଫୁଟବଲ ଚେସ୍ ୟୋଗା ଚାଲିଥିଲା। ଗତକାଲି ଫୁଟବଲର
ଅହରାତ୍ର ଆନ୍ଦୋଳନର ନିଷ୍ପତ୍ତି ନେଇଛି ସଂଘ।
ବିଗତ ଦିନରେ ରାଜ୍ୟ ସରକାର ଗୋଟେ ନୂଆ ସ୍ୱପ୍ନ ନେଇକି ଗୋଟେ ଆସିଥିଲେ ଯେ ଭୋକେସନାଲ ସମସ୍ତେ ପଢନ୍ତୁ, ସମସ୍ତେ ବଢନ୍ତୁ ଏବଂ ତା ସହିତ ସମସ୍ତେ ଗୋଟେ ଚାକିରିର ସୁଯୋଗ ନିଅନ୍ତୁ। ତ ଆମେମାନେ ସମସ୍ତେ ଯୋଉ ଅଛନ୍ତି, ଆମେ ମାନେ ସମସ୍ତେ ହେଲା ପୋଷ୍ଟ ଗ୍ରାଜୁଏଟ୍। ବିଗତ ଦିନରେ ଆମେ ବହୁତ ଥର ରାଜ୍ୟ ଶିକ୍ଷାଧିକାରୀଙ୍କ ପାଖରେ ଆମ ଦାବିପତ୍ର ଜଣେଇଛୁ ଏବଂ ଜିଲ୍ଲା ଶିକ୍ଷାଧିକାରୀଙ୍କ ଦାବି, କିନ୍ତୁ ଆଜି ଯାଏଁ ଆମର କୌଣସି ସୁଫଳ ମିଳିପାରିଲା ନାହିଁ।
ରାଜନଗର ବନଖଣ୍ଡ ପକ୍ଷରୁ କନିକା ରେଞ୍ଜ ଡାଙ୍ଗମାଳ ଶହୀଦ
କ'ଣ ସୁବିଧା ଅଛି, କେଉଁ ଟାଇପ୍ ପଢ଼ିଲେ ହେବ। ଆଉ ଆମେ ତାଙ୍କୁ ବହୁତ ଥ୍ୟାଙ୍କଫୁଲ୍ ଅଛୁ କି ତାଙ୍କେ ଆମକୁ ଇନ୍ସପାୟାର କରିଛନ୍ତି।
ଆମ ଟିମ୍ ସାଙ୍ଗରେ ଆମେ କଳିଙ୍ଗା ସିଲେକ୍ଟର୍ସ ଏଇଠି ଆସିଛୁ ରାମକୃଷ୍ଣ ମିଶନର ସ୍କୁଲରେ ପିଲାମାନଙ୍କୁ କହିବା ପାଇଁ କି ଇଣ୍ଡିଆନ୍ ଏୟାରଫୋର୍ସରେ କ୍ୟାରିୟର ଅପରଚ୍ୟୁନିଟିସ୍ କ'ଣ କ'ଣ ଅଛି, +2 ପରେ ସେମାନେ ଆଗକୁ କେମିତି ହେଇପାରିବେ।
ବିପୁଳ ପରିମାଣର ଗଞ୍ଜେଇ ଜବତ କରିବା ସହିତ 2 ଜଣଙ୍କୁ ଗିରଫ କଲା ପଶ୍ଚିମବଙ୍ଗ ପୋଲିସ। ମୁର୍ଶିଦାବାଦରୁ ପିକଅପ୍ ଭ୍ୟାନ୍ରେ ଗଞ୍ଜେଇ ଚାଲାଣ ହେଉଥିବା ଖବର ପାଇ ରାମପୁରା ଟୋଲ୍ ପ୍ଲାଜା ନିକଟରେ ପିକଅପ୍ ଭ୍ୟାନ୍ କାବୁ କରିଥିଲା ନାରାୟଣଗଡ଼ ଥାନା ପୋଲିସ। ଗାଡ଼ିରେ ଫିଲ୍ମ ଷ୍ଟାଇଲରେ ଗଞ୍ଜେଇ ଲୁଚେଇ ରଖିଥିଲେ ଚାଲାଣକାରୀ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପିରହାଟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ପ୍ରଦେଶ ସେବା ସଂଗଠନ ଏବଂ ପିରହାଟ ପୋଲିସର ମିଳିତ ଆନୁକୂଲ୍ୟରେ କାର୍ଯ୍ୟକ୍ରମର ଆୟୋଜିତ ହୋଇଥିଲା। ଚାନ୍ଦବାଲି ଏସ୍ଡିପିଓ ଶିବିରକୁ ଉଦ୍ଘାଟନ କରିଥିବା ବେଳେ ମୋଟ 51 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। କନ୍ଧମାଳ ଜିଲ୍ଲା କୋତଗଡ଼ ଥାନା ଅଞ୍ଚଳରେ ନାବାଳିକା ଦୁଷ୍କର୍ମ ମାମଲା ଅଭିଯୁକ୍ତ କିଶାନ୍ତ ସାନସେଟ୍କୁ 20 ବର୍ଷ ସଶ୍ରମ କାରାଦଣ୍ଡ ସହିତ 55,000 ଟଙ୍କା ଜରିମାନା ଆଦେଶ ଦେଇଛନ୍ତି ଫୁଲବାଣୀ ପୋସ୍କୋ କୋର୍ଟ। ତେବେ ପୀଡ଼ିତଙ୍କ ପରିବାରକୁ 6 ଲକ୍ଷ ଟଙ୍କା କ୍ଷତିପୂରଣ ପାଇଁ ଜିଲ୍ଲା ଆଇନ ସେବା ପ୍ରାଧିକରଣକୁ ନିର୍ଦ୍ଦେଶ ଦେଇଛନ୍ତି। 2023 ଜୁନ୍ ମାସରେ ଘଟିଥିଲା ଏ ଘଟଣା।
15/6/2023ରେ ଜଣାପଡ଼ିଲା ପରେ ତାଙ୍କ ମା 20/6/2023ରେ କୋଟଗଡ଼ ଥାନାରେ ନିଜେ ରିପୋର୍ଟ ଦେଇଥିଲେ। ଆଉ ରିପୋର୍ଟକୁ ଆଧାର କରି କୋଟଗଡ଼ ଥାନା କେସ୍ ନମ୍ବର 54/2023 ରେଜିଷ୍ଟ୍ରେସନ ହେଇଥିଲା। ଏଥିରେ ସମୁଦାୟ 12 ଜଣଙ୍କ ସାକ୍ଷୀଙ୍କ ବୟାନ, ମେଡ଼ିକାଲ ରିପୋର୍ଟ, ଅନ୍ୟାନ୍ୟ ତଥ୍ୟକୁ ଆଧାର କରି ବିଚାରପତି ଶ୍ରୀ ରାଜେଶ ଦାସ ସାର୍ଙ୍କ ଜଜମେଣ୍ଟରେ ଅଭିଯୁକ୍ତ ଜଣଙ୍କୁ 20 ବର୍ଷ ସଶ୍ରମ କାରାଦଣ୍ଡ ଦଣ୍ଡିତ କରିବା ସହିତ 55,000 ଟଙ୍କା ଜୋରିମାନା ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟରେ ଶିକ୍ଷକଙ୍କ ନାମ ଫଳକ ଉଦ୍ଘାଟନ କରାଯାଇଛି। ଫିତା କାଟି ଉଦ୍ଘାଟନ କଲେ ବ୍ଲକ ଶିକ୍ଷା ଅଧିକାରୀ। ରାଜ୍ୟ ଏବଂ ଜାତୀୟ ସ୍ତରରେ ଶିକ୍ଷା ଏବଂ ବିଭିନ୍ନ କ୍ଷେତ୍ରରେ ଶିକ୍ଷକମାନେ ପୁରସ୍କୃତ ହୋଇଥିବା ଶିକ୍ଷକଙ୍କୁ ଉତ୍ସାହିତ କରାଇବା ପାଇଁ ଉଦ୍ୟମ ରହିଛି।
ମୁଖ୍ୟ ଲକ୍ଷ୍ୟ ହେଲା ଆମ ଯେଉଁ ବର୍ତ୍ତମାନ ଶିକ୍ଷକ ସମାଜ, ତାଙ୍କୁ ଜଣେଇବା, ଆମ ପୂର୍ବରୁ ଯେଉଁ ଶିକ୍ଷକ ରହି ଶିକ୍ଷୟିତ୍ରୀମାନେ ଅଛନ୍ତି, ତାଙ୍କ ଅବଦାନ ବିଷୟରେ ଜଣେଇବାର ଏଇଟା ଗୋଟେ ମାନେ ସାମାନ୍ୟ ପ୍ରଚେଷ୍ଟା। ଆମ ଜିଲ୍ଲା ସ୍ତରରେ ଅଛି, ବୋର୍ଡ଼ ଅଛି, ଏ ତାଙ୍କ ନାଁ ପ୍ରଦର୍ଶିତ ହେଇଛି, କିନ୍ତୁ ଆମ ବ୍ଲକ ସ୍ତରରେ ଏଭଳି କିଛି କେବେ କରାହେଇନଥିଲା, ଯେଉଁଟାକି ଆମର ଅନନ୍ୟ ପଦକ୍ଷେପ। ଏହା ମାଧ୍ୟମରେ ଆମ ଭବିଷ୍ୟତର ଶିକ୍ଷକ ସମାଜକୁ ଅନୁପ୍ରାଣିତ କରାଯାଉଛି।
ନବରଙ୍ଗପୁର ଜିଲ୍ଲା ଉମରକୋଟ ହିନ୍ଦୁ ସୁରକ୍ଷା ସମିତି ପକ୍ଷରୁ ଡଙ୍ଗରିଗୁଡ଼ା ଖେଳ ପଡ଼ିଆରେ ବିଶାଳ ହିନ୍ଦୁ ସମାବେଶ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାର 10ଟି ବ୍ଲକ ମଧ୍ୟରୁ ହିନ୍ଦୁ ସମ୍ପ୍ରଦାୟର ସମସ୍ତ ସଂଗଠନ ଯୋଗ ଦେଇଥିଲେ। ଏକ ବିଶାଳ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ତହସିଲଦାରଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କୁ 13 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ଝାରସୁଗୁଡ଼ା ବ୍ଲକ ମଲଦା ଗାଁ ନିକଟରେ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ଏନ୍ଏଲ୍ସି ଇଣ୍ଡିଆ କମ୍ପାନୀର ଏକ ପାୱାର ପ୍ଲାଣ୍ଟ। ଗ୍ରାମବାସୀଙ୍କ ଜମିର ଉଚିତ କ୍ଷତିପୂରଣ, ସ୍ଥାନୀୟ 14 ତାରିଖରେ ଦିଲ୍ଲୀର ଯନ୍ତର ମନ୍ତରଠାରେ ଆନ୍ଦୋଳନ କରିବେ ହୋ ଭାଷାଭାଷୀ। ସେଥିପାଇଁ ଘଟଗାଁ ବ୍ଲକ ହୋ ସମାଜ ପ୍ରତିନିଧି ଦିଲ୍ଲୀ ଯାତ୍ରା କରିଛନ୍ତି। ହୋ ସମାଜ ପକ୍ଷରୁ ତାଙ୍କୁ ବନ୍ଦାପନା କରି ପାରମ୍ପରିକ ନୃତ୍ୟରେ ବିଦାୟ ଦିଆଯାଇଥିଲା। ଘଟଗାଁ ବ୍ଲକରେ ସୁଭଦ୍ରା ସଚେତନତା ରଥର ଶୁଭାରମ୍ଭ ହୋଇଛି। ଘଟଗାଁ ବିଡିଓ ଭଗବତ ମହାପାତ୍ର ଏହି ରଥର ଶୁଭାରମ୍ଭ କରିଥିବା ବେଳେ ସ୍ୱୟଂ ସହାୟିକା ମହିଳାମାନେ ଉପସ୍ଥିତ ରହି ଭବ୍ୟ ସ୍ୱାଗତ ଜଣାଇଥିଲେ। ବ୍ଲକର 27ଟି ପଞ୍ଚାୟତର ବିଭିନ୍ନ ଗାଁରେ ଏହି ରଥ ସଚେତନତା ସୃଷ୍ଟି କରିବ। ବୋଲଗଡ଼ ବଣିକ ସଂଘ ଦ୍ୱାରା ଆୟୋଜିତ ଗଣେଶ ଭସାଣ ଉତ୍ସବ ଶେଷ ହୋଇଛି। ବୋଲଗଡ଼ର ବିଭିନ୍ନ ବଜାରରୁ ଗଜାନନଙ୍କ ମୃଣ୍ମୟୀ ମୂର୍ତ୍ତି ଆସି ନିୟନ୍ତ୍ରିତ ବଜାର କମିଟି ଆନୁକୂଲ୍ୟରେ ବିନ୍ଧାଣ ଆଦର୍ଶ ମାର୍କେଟ କମ୍ପ୍ଲେକ୍ସ ଉଦ୍ଘାଟିତ ହୋଇଛି। ଉଦ୍ଘାଟନ କରିଛନ୍ତି ଯାଜପୁର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା। 10 କୋଟି 26 ଲକ୍ଷ
ବିକ୍ରି ପାରିବେ ଏବଂ ଏଠି ଗୋଟେ ବଡ଼ ମାର୍କେଟ କମ୍ପ୍ଲେକ୍ସ ହେଲା, ଯେଉଁମାନେ ମାର୍କେଟକୁ ଆସିବା କଥା ଆସିବେ, କମନ୍ ଟ୍ରାଫିକ୍ ସମସ୍ୟା ହେବନି ଏବଂ ସୁନ୍ଦର ଭାବେ ସେମାନେ ସେମାନଙ୍କ ଉପଲବ୍ଧ ଜିନିଷ ଗୋଟେ ଜାଗାରେ, ୱାନ୍ ପ୍ଲେସ୍ରେ ମାଛଠାରୁ ଆରମ୍ଭ କରି ପରିବା ଠାରୁ ଆରମ୍ଭ କରି ଏଗ୍ରିକଲଚର ପ୍ରଡକ୍ଟ ଯେତିକି ଅଛି ସବୁ ବିକ୍ରି କରିପାରିବେ।
ଅନୁଗୁଳ ତୁରଙ୍ଗ ଅଞ୍ଚଳର ଇନ୍ଦ୍ରହରି ନଗରସ୍ଥିତ ଏକ ନର୍ସିଂ କଲେଜ ହଷ୍ଟେଲରେ ଫାଟିଲା ଗ୍ୟାସ୍ ଟାଙ୍କି। ହଷ୍ଟେଲର 2 ଲକ୍ଷରୁ ଅଧିକ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଥିବା ବେଳେ କେହି ମୃତାହତ ହୋଇନଥିବା ସୂଚନା ମିଳିଛି। ରୋଷେଇ କରୁଥିବା ବେଳେ ଗ୍ୟାସ୍ ଟାଙ୍କିରୁ ଗ୍ୟାସ୍ ଲିକ୍ ହୋଇ ହଠାତ୍ ନିଆଁ ଲାଗି ଫାଟିଥିଲା। ଯୁବକଙ୍କୁ ଅପହରଣ ପରେ ନିସ୍ତୁକ ମାଡ଼ ମାରିଲେ ଅପହରଣକାରୀ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ଥାନା ଚଢ଼େଇପଙ୍କ ଗାଁରେ ଏଭଳି ଘଟଣା ଘଟିଛି। ଗତ 8 ତାରିଖରେ ଗିରିଧାରୀ ପାଣ୍ଡେଙ୍କୁ 3 ଜଣ ଯୁବକ ଅପହରଣ କରିନେଇଥିଲେ। 9 ତାରିଖରେ ଗୁରୁତର ଅବସ୍ଥାରେ ଏକ ବୁଦାରୁ ଉଦ୍ଧାର କରିଥିଲେ ପରିବାର ଲୋକେ। ଘଟଣାକୁ ନେଇ ଉଲୁଣ୍ଡା ପୋଲିସ ନିକଟରେ ଅଭିଯୋଗ ହୋଇଥିଲା।
କାନ ଖଣ୍ଡିଆ କରିଦେଇଛନ୍, ଆଁଖ ବି ଫୁଟେଇ ଦେଇଛନ୍ ସାର୍। ଆଉ ଯେତେବେଳେ ଆମେ ଉଲୁଣ୍ଡା ଥାନାରେ କେସ୍ କଲୁ, ଆମର କଥା ନାଇଁ ଶୁଣିଲେ। ଆଉ ଯେନ୍ ଅଭିଯୁକ୍ତ ଦୁଇଟାକୁ ଧରିଛନ୍, ତାହାକୁ ଛାଡ଼ି ଦେଇଛନ୍। ଫେର୍ ଯେନ୍ତା ଥାନା ଘେରାଉ କରି ଆଇଲୁ ଆମେ, ଫେର୍ ତାହାକୁ ପଛଲି ବାଟୁ ତାହାକୁ ନେଇକିରି ଭିତରେ ଭରିଛନ୍।
ତାର ହତା ଆଜ କାନଟେ ଛିଡ଼ି ଯାଇଛେ ଆଉ ଇଆଡ଼ୁ ଆଖି ଦିଶବାର ନାହିଁ। ସେତେବେଳେ ଆମେ ଆପତ୍ତି କରି ଆଇଲୁ ଯେ ହୁଣ୍ଡା ଥାନା ନାଇଁ ଶୁଣିଲା, ଟଙ୍କା ଖାଇଛେ ଆର୍ ଆମକୁ ଆଣି ତାଲା ଦେଇଦେଲା। ଆମେ ତାଇ ଲାଗି ଆମେ ସୋନପୁରକେ ଆଇଲୁ, ଆମେ କଲେକ୍ଟର ଅଫିସକେ ଆଇଲୁ।
ବୌଦ୍ଧ ଜିଲ୍ଲା କୃଷି ବିଭାଗ ପକ୍ଷରୁ ସଚେତନତା ରଥକୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା। ଫସଲ ବିବିଧୀକରଣ ଯୋଜନା ସମ୍ପର୍କରେ ଲୋକଙ୍କୁ ସଚେତନ କରାଇବ ରଥ। ହରଭଙ୍ଗା, ବୌଦ୍ଧ ଏବଂ କଣ୍ଟାମାଳ ବ୍ଲକ ଅଞ୍ଚଳରେ ଚାଷୀଙ୍କୁ ସଚେତନତା କରିବ। ସ୍ୱାମୀ ବିବେକାନନ୍ଦ କେନ୍ଦ୍ର କନ୍ୟାକୁମାରୀ ବାରିପଦା ଶାଖା ପକ୍ଷରୁ ବିଶ୍ୱ ଭ୍ରାତୃତ୍ୱ ଦିବସ ପାଳିତ ହୋଇଛି। ସ୍ଥାନୀୟ ରୋଟାରୀ ଭବନ ପରିସରରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ମୁଖ୍ୟ ଅତିଥି ଭାବରେ ଏମ୍ଏସ୍ସିବି ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀ ଯୋଗ ଦେଇଥିଲେ। ଏଥିରେ ବିଭିନ୍ନ ଅନୁଷ୍ଠାନରୁ ଛାତ୍ରଛାତ୍ରୀମାନେ ମଧ୍ୟ ଯୋଗ ଦେଇଥିଲେ।
ବସୁଧୈବ କୁଟୁମ୍ବକମର ଯେଉଁ ବାଣୀ ପ୍ରଚାର କରିଥିଲେ, ସେହି ବାଣୀ ସମଗ୍ର ବିଶ୍ୱରେ ଗୋଟିଏ ପ୍ରକାର ଉନ୍ମାଦନା ସୃଷ୍ଟି କରିଥିଲା ଏବଂ ବିଶ୍ୱବାସୀଙ୍କ ଭିତରେ ଗୋଟିଏ ଐକ୍ୟ ଏବଂ ଭାଇଚାରାର ମନୋଭାବ ସୃଷ୍ଟି କରିବା ପାଇଁ ବୀଜ ରୋପଣ କରିଥିଲା। ସେଥିପାଇଁ ଏହି ଦିବସଟିକୁ ଆମର ବିଶ୍ୱ ଭ୍ରାତୃତ୍ୱ ଦିବସ ହିସାବରେ ପାଳନ କରାଯାଏ।
ରାଷ୍ଟ୍ରୀୟ ଡାଏରୀ ବିକାଶ ପ୍ରକଳ୍ପ ଆନୁକୂଲ୍ୟରେ ସ୍ୱଚ୍ଛ ଦୁଗ୍ଧ ଉତ୍ପାଦନ ତାଲିମ ଶିବିର ଅନୁଷ୍ଠିତ ହୋଇଛି। ସମଲେଶ୍ୱରୀ ଆଞ୍ଚଳିକ ସମବାୟ ଦୁଗ୍ଧ ଉତ୍ପାଦକ ସଂଘ ସମ୍ବଲପୁର ଆନୁକୂଲ୍ୟରେ ଅନୁଷ୍ଠିତ ଏହି ଶିବିରରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଜିଲ୍ଲାପାଳ ଅନନ୍ୟା ଦାସ। ମୋଟ 7ଟି ଦୁଗ୍ଧ ଉତ୍ପାଦକ ସମବାୟ ସମିତିର 250 ଜଣ ଚାଷୀ ଯୋଗ ଦେଇଥିଲେ।
ଫେଡ୍ ଅଫିସିଆଲ୍ସ ଆଉ ଆମ ଭେଟନାରୀ ଅଫିସିଆଲ୍ସ ମାନେ ଏଇ ଗାଁରେ କ୍ୟାମ୍ପ କରିକି ଗାଁରେ ଯେତେ ବି କ୍ଷୀର ଚାଷୀ ଅଛନ୍ତି, ତାଙ୍କୁ ଡକ୍ୟୁମେଣ୍ଟାରୀ ଦେଖେଇଛନ୍ତି, ତାଙ୍କୁ ଆୱେରନେସ୍ କରିଛନ୍ତି। ତାଙ୍କ ଆନିମାଲ୍ ହେଲ୍ଥ କ୍ୟାମ୍ପ ବି ଅର୍ଗାନାଇଜ୍ କରାଯାଇଛି, ଯାହାଦ୍ୱାରା ଗାଈମାନଙ୍କୁ ତାଙ୍କ ହେଲ୍ଥ ବିଷୟରେ ଚାଷୀମାନଙ୍କୁ ଆୱେର୍ କରାଯାଇଛି ଆଉ କେମିତି ତାଙ୍କ ଦୁଗ୍ଧ ଉତ୍ପାଦନ ହେବ, ତା ବଢ଼ିବ, ତା ଉପରେ ବି ଆୱେରନେସ୍ କରାଯାଇଛି।
ବିଜେପିରେ ସାମିଲ ହେଲେ।
9ର କନଷ୍ଟ୍ରକ୍ସନ୍ ଥିଲା। ଆଉ ଯେହେତୁ ଛାତ ଟିକେ ଦୁର୍ବଳ ଅଛି, ଆମେ ଇମିଡ଼ିଏଟଲି ତାକୁ ଟେପ୍ ଅପ୍ କରିକିରି କୌଣସି ଗୋଟେ ପ୍ରୋଜେକ୍ଟରେ ଆମେ ତାକୁ ଆର୍ଲିୟର କମ୍ପ୍ଲିସନ୍ କରିବୁ। ଆଉ ଦିନେ କିମ୍ବା 2 ଦିନ ଭିତରେ କାମଟା ଷ୍ଟାର୍ଟ ହେଇଯିବ ଆଉ ସେ ଘରର ରିପେୟାରିଂ କରିବୁ। ଆଉ ଆମେ ଯେମିତି ସାର୍ ପ୍ଲାନିଂ କରିଛୁ, ଛାତ ଆଉ ଥରେ ପଡ଼ିବ ଏବଂ ଠିକ୍ ହିସାବରେ ଯେମିତି ବାକି ଯେଉଁ ଷ୍ଟ୍ରକ୍ଚର୍ ଅଛି ସେଟା ବି ରିପେୟାର ହେବ।
ନିଶ୍ଚିନ୍ତକୋଇଲି ଥାନା 8 ନମ୍ବର କେନାଲରୁ ମୃତଦେହ ଉଦ୍ଧାର ହୋଇଛି। ଅଭିଯୁକ୍ତର ଗିରଫ ଦାବିରେ ଗ୍ରାମବାସୀଙ୍କର ଥାନା ଘେରାଉ।
ଜେନ୍ ଆଉ ତାର ଯେଉଁ ମ୍ୟାନେଜର ଆଉ ଡ୍ରାଇଭର ଆମ ଘରକୁ ଯେଉଁ ଯାଇଥିଲେ, ସେ ମାରି ଦେଇକରି ଯାଇଛନ୍ତି କି ରାତିରେ ମାରିଥାନ୍ତୁ। ପୋଲିସ ଯଦି ଆକ୍ସନ୍ ନେଇଥାନ୍ତା, ତାହେଲେ ପିଲା ବଞ୍ଚି ଯାଇଥାନ୍ତେ। ଏ ସାଲେପୁର ପୋଲିସ, 2 ଜଣ ପୋଲିସ ସେ ଖାଇଦେଲେ ଆମ ପିଲାଙ୍କୁ। ଆଉ
ସନ୍ଦେହ ମାଲିକ ମ୍ୟାନେଜର ମିଶିକିରି ତାକୁ ମାରିକିରି ଆମ ଘରକୁ ଯାଇଛନ୍ତି ଖବର ନେବାକୁ। ଆମର ସେ 3 ଜଣଙ୍କୁ ଦରକାର, ସେ 3 ଜଣଙ୍କୁ ଏଇଠିକି ଆଣନ୍ତୁ। ସେ କାହିଁକି ଯାଇଥିଲା ଆମ ଘରକୁ, କେଉଁଥିପାଇଁକା ଖବର ଦେବାକୁ ଯାଇଥିଲେ? ସେ ମାରି ଦେଇ ଯାଇଛି, ମାରି ଦିଆଯାଇଛି ତାକୁ। ପୁଲିସ ତ ଏଫଆଇଆର ରଖୁନଥିଲେ, କହିଲେ ଯାଅ କିଶୋରନଗର ରଖିବେ ବୋଲିକି।
ଏନ୍ଆର୍ଜିଏସ୍ର ସିଟିଜେନ୍ ଇନଫର୍ମେସନ୍ ବୋର୍ଡ଼ ଯାହା ଡିସପ୍ଲେ ହେବା କଥା କାମ ଆରମ୍ଭ ପୂର୍ବରୁ, ଅଧିକାଂଶ ପ୍ରୋଜେକ୍ଟରେ ସେଇ ଜିନିଷର ଅଭାବ ପରିଲକ୍ଷିତ ହେଇଥିଲା। କେତେକ ଜାଗାରେ ତିଆରି ହେଇ ମଧ୍ୟ ତା ହୁଏତ ପରବର୍ତ୍ତୀ ସମୟରେ ଭାଙ୍ଗି ଯାଇଛି। ଏଇ ଜିନିଷ ବୋଲି ସବୁ ଅବଜେକ୍ସନ୍ ଆସିଥିଲା। ସେଥିରେ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ସେ ଅବଜେକ୍ସନକୁ କମ୍ପ୍ଲାଏ କରିବେ ଯେତେ ଶୀଘ୍ର।
ଆସନ୍ତା 14ରେ ଛତ୍ରପୁର ତାଲୁକ ଆଇନ ସେବା କମିଟି ପକ୍ଷରୁ ଛତ୍ରପୁର କୋର୍ଟ ପରିସରରେ ତୃତୀୟ ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ ହେବ। ଏହାର ପ୍ରଚାର ଏବଂ ଲୋକଙ୍କୁ ସଚେତନତା କରିବା ପାଇଁ କୋର୍ଟ ପରିସରରେ ଏକ ସଚେତନତା ରଥର ଶୁଭାରମ୍ଭ କରାଯାଇଛି। ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସମ୍ମିଳନୀ କକ୍ଷରେ ଦକ୍ଷତା ବିକାଶ କମିଟି ବୈଠକ ଅନୁଷ୍ଠିତ ହୋଇଛି। ଅଧ୍ୟକ୍ଷତା କରିଥିଲେ ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା। ଆସନ୍ତା 25 ଏବଂ 26ରେ ପୁରୁଣା କଟକସ୍ଥିତ ମା ଭୈରବୀ ଡିଗ୍ରୀ କଲେଜ ପରିସରରେ ନିଯୁକ୍ତି ମେଳା ଆୟୋଜନ ପାଇଁ ନିଷ୍ପତ୍ତି ନେଇଛନ୍ତି ଜିଲ୍ଲାପାଳ। ବାଲିଗୁଡ଼ା ଗାୟତ୍ରୀ ମନ୍ଦିର ସଭାଗୃହଠାରେ ବିଜେପି ପକ୍ଷରୁ ସଦସ୍ୟତା ଅଭିଯାନ କର୍ମଶାଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବାଲିଗୁଡ଼ା ନଗର ସାଂସଦ ପ୍ରତିନିଧି ଆଦିକନ୍ଦ ପଟ୍ଟନାୟକଙ୍କ ନେତୃତ୍ୱରେ ଆୟୋଜିତ କର୍ମଶାଳାରେ ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ଶାରଦା ପ୍ରସାଦ ଶତପଥୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ବାଲିଗୁଡ଼ା ଏନ୍ଏସି ଓ ବ୍ଲକରେ ବିଜେପିର ସଦସ୍ୟତା ଅଭିଯାନରେ କିପରି ଅଧିକରୁ ଅଧିକ କର୍ମୀ ସାମିଲ ହେବେ ଏବଂ ସଦସ୍ୟତା ଗ୍ରହଣ କରିବେ, ସେ ନେଇ କର୍ମୀଙ୍କୁ ଉତ୍ସାହିତ କରାଯାଇଛି। ଜଗତସିଂହପୁର ଜିଲ୍ଲାର ସମାଜସେବୀ କମଳା ଦେଇଙ୍କ ଏକାଦଶାହରେ ସ୍ମୃତି ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସାମିଲ ହୋଇଥିଲେ। କମଳା ଜଣେ ମିଶ୍ରଭାଷୀ ଏବଂ ଧର୍ମପରାୟଣା ଓ ସମାଜସେବିକା ଭାବରେ ଜଗତସିଂହପୁର ଅଞ୍ଚଳରେ ବେଶ୍ ପରିଚିତ ରହିଥିଲେ। ଜଗତସିଂହପୁର ଜିଲ୍ଲା କାର୍ଯ୍ୟାଳୟର ସଦ୍ଭାବନା ସଭାଗୃହରେ ବ୍ୟାଙ୍କ ସମୂହ ଜିଲ୍ଲା ପରାମର୍ଶଦାତା କମିଟି ଏବଂ ଜିଲ୍ଲାସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ଅଧ୍ୟକ୍ଷତା କରିଥିଲେ ଜିଲ୍ଲାପାଳ। ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନାରେ ହିତାଧିକାରୀଙ୍କୁ ଆବଶ୍ୟକୀୟ ଋଣ ଏବଂ ସବସିଡି ପ୍ରଦାନ ଦିଗରେ ତ୍ୱରିତ ପଦକ୍ଷେପ ଗ୍ରହଣ କରିବା ପାଇଁ ବ୍ୟାଙ୍କରମାନଙ୍କୁ ପରାମର୍ଶ ଦେଇଥିଲେ। ସାଲେପୁର ବ୍ଲକ ସାତବାଟିଆ ମଝି ସାହିରେ ନୂତନ ଗଣେଶ ମଣ୍ଡପ ଏବଂ ତରୁଣ କ୍ଲବର ନୂତନ ବିଲ୍ଡିଂକୁ ଉଦ୍ଘାଟନ କରିଛନ୍ତି ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା। 20 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଗଣେଶ ମଣ୍ଡପ ଏବଂ ଯୁବକଙ୍କ ପାଇଁ ଏକ କ୍ଲବ ଘର ଲୋକାର୍ପଣ ହୋଇଛି। କାର୍ଯ୍ୟକ୍ରମରେ ବହୁ ଯୁବ ଛାତ୍ର, ମହିଳା ଏବଂ ବରିଷ୍ଠ ନାଗରିକ ଯୋଗ ଦେଇଥିଲେ।
ବହୁତ ଦୀର୍ଘ ଦିନ ଦାବି ଥିଲା କ୍ଲବର।
ଶୁଭାରମ୍ଭ କରିଥିଲେ।
ଏଠି ଯେଉଁଭଳି ଭାବେ ଗଣେଶଙ୍କର ବି ଉପାସନା କରାହେଇଛି ଏବଂ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗର ଏଠି ପ୍ରତିଷ୍ଠାନ ଭାବରେ ତାଙ୍କୁ ଆଜି ଏଠି ଆମେ ସମସ୍ତେ ଦେଖିପାରିଛୁ, ପ୍ରତିନିଧି ସ୍ୱରୂପ ତାଙ୍କ ରଖାହେଇଛି, ତାହା ମଧ୍ୟ ଲୋକଙ୍କୁ ବହୁତ ଆଜି ଉତ୍ସାହ ଦେଇଛି, ଲୋକଙ୍କ ମଧ୍ୟରେ ଭକ୍ତିଭାବ ଦେଇଛି।
ମୁଁ ପ୍ରଜାପତି ବ୍ରହ୍ମାକୁମାରୀର ଆୟୋଜକଙ୍କୁ ବହୁତ ବହୁତ ଧନ୍ୟବାଦ କରିବି।
ଟଙ୍କା ହେରଫେର ଘଟଣାରେ ଚାଷୀ ଭାଗ ଭାଗ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାଠାରେ କଟକ କେନ୍ଦ୍ର ସମବାୟ ବ୍ୟାଙ୍କ ଅଧୀନରେ ଥିବା ବରୁଣା ପ୍ରାଥମିକ କୃଷି ସମବାୟ ସମିତିରେ ଟଙ୍କା ହେରଫେର ଘଟଣାରେ ଏବେ ଚାଷୀକୂଳ ଦୁଇ ଭାଗ ହୋଇ ମୁହାଁମୁହିଁ ହୋଇଛନ୍ତି। ଅନ୍ୟପଟେ ଆଉ କିଛି ଚାଷୀ ଆମରଣ ଅନଶନକୁ ବିରୋଧ କରି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ରାଜକନିକା ତହସିଲଦାର ଏବଂ କଟକ କେନ୍ଦ୍ର ସମବାୟ ବ୍ୟାଙ୍କର ଶାଖା ପରିଚାଳକଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ଚାଷୀଙ୍କର ଯେଉଁ ଟଙ୍କାକୁ ହଡ଼ପ ହେଇଛି, ସେମାନେ ଯଦିଓ ରାଜନୀତି କରୁଥିଲେ, କେଉଁ ନିର୍ଦ୍ଦିଷ୍ଟ ଦଳ ହେଇଥାଇପାରେ, ଦଳ ମତ ନିର୍ବିଶେଷରେ ସବୁ ଚାଷୀଙ୍କ ଆକାଉଣ୍ଟରୁ ହରିଲୁଟ୍ କରାଯାଇଛି।
ଅନ୍ୟ କିଛି ଜଣ ଆସିଥିଲେ, ଗୋଟେ ଦାବିପତ୍ର ଦେବାକୁ ଦେଇକି ଯାଇଛନ୍ତି। ସେ କହୁଛନ୍ତି ନା ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ସୃଷ୍ଟି ହେଉଛି, ତେଣୁ ତାଙ୍କର ଯଥାର୍ଥ ନୁହଁ, ଅନଶନ ଯଥାର୍ଥ ନୁହଁ। ତେଣୁ ସେ ବିଷୟରେ ମୁଁ ଗ୍ରହଣ କରିଛି ଦାବିପତ୍ରଟାକୁ ଏବଂ ତାକୁ ବିଶେଷ ଭାବରେ ତର୍ଜମା ଚାଲିଛି ଏବଂ ଜାଣିଲା ପରେ ଉପରସ୍ଥ ଅଧିକାରୀଙ୍କୁ ଜଣାହେବ, ସେ ବିଷୟରେ କିଛି ନିଶ୍ଚୟ ବାହାରିବ।